ନିଷ୍ଠାର ସହ କାର୍ଯ୍ୟ କଲେ ଫଳ ମିଳେ, ଏ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାର ପରଠାରୁ, ମହାବାତ୍ୟା ପରଠାରୁ ଓଡ଼ିଶାବାସୀ ଯେତେବେଳେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ନିଷ୍ଠାର ସହ ଓଡ଼ିଶାର ପ୍ରଗତି ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଯାହାର ଆଜି ପ୍ରମାଣ ହେବା ପାଇଁ ଗଲା ଯେ ଭୋକର ଭୂଗୋଳ ଯେଉଁଟା ଥିଲା କଳାହାଣ୍ଡି, ଆଜି ତାହା ପ୍ରଗତିର ଭୂଗୋଳରେ ନିଶ୍ଚିନ୍ତ ଭାବରେ ପହଞ୍ଚି ସାରିଛି। ତେଣୁ ସାମଗ୍ରିକ ଭାବରେ ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସର ପ୍ରତିଫଳନ ହେଇଛି, ଯେଉଁଥିପାଇଁ ସାରା ଭାରତବର୍ଷରେ ଆଜି ଏକ ନମ୍ବର ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ରତା ହେଉଛି ଏଇଆ, ଲୋକଙ୍କ ସମସ୍ୟାକୁ ଅବଧାରଣା କରିବା ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବା ଏବଂ ତାର ସୁଫଳ ସାଧାରଣ ଲୋକ ପାଇବା। ଏଇ ଯେଉଁ ତିନୋଟି ଯାକ କଥା ମୁଁ କହିଲି, ଇଏ ହେଉଛି ତାର ମୂଳ କଥା, ଯେଉଁଥିପାଇଁ ସେ ଆଜି ନମ୍ବର ୱାନ୍ ହେଇପାରିଛନ୍ତି। ଲୋକଙ୍କ ପାଖରେ ଯେତେବେଳେ ସୁଫଳ ପହଞ୍ଚିଲା, ସେତେବେଳେ ସ୍ୱାଭାବିକ ଭାବରେ ଲୋକଙ୍କର ଭଲ ପାଇବା ରହିବ ଏବଂ ସେ ଭଲ ପାଇବା ହିଁ ଆଜି ତାଙ୍କୁ ନମ୍ବର ୱାନ୍ ସମଗ୍ର ଭାରତବର୍ଷରେ କରେଇଛି। ଓଡ଼ିଶାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ, ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ହେଉଛି, ଷ୍ଟାଟିଷ୍ଟିକ୍ ନିଆଯିବ, ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି। ଏଥିରେ ଆପଣଙ୍କର ଯେତେବେଳେ ଗରିବ କଥା ଯେତେବେଳେ କମିବା କଥା ପଡ଼ିବ, ସେତେବେଳେ ଦେଖିବେ ଓଡ଼ିଶାର ଯେଉଁ ରେଫରେନ୍ସ ଯେଉଁ ଆସିଛି, ଯେଉଁ ରେଜଲ୍ଟ ଯେଉଁ ଆସିଛି, ଯେଉଁ ପ୍ରକ୍ରିୟା ଭିତରେ ଆମର ପରସେଣ୍ଟେଜ ଭଲ। ଯେତେବେଳେ ଶିଶୁମାନଙ୍କର ଆରୋଗ୍ୟ କଥା ପଡ଼ିଥିଲା ଯେତେବେଳେ, ଆଜି ନିଶ୍ଚିତ ଭାବରେ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ବହୁତ କମ୍। ତେଣୁ ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ ପାରାମିଟର, ସେ ପାରାମିଟରକୁ ଯଦି ଆପଣ ଦେଖିବେ, ବାରମ୍ବାର ବାରମ୍ବାର କେନ୍ଦ୍ର ବିଭିନ୍ନ ବିଭାଗର ପାରାମିଟରରେ ଓଡ଼ିଶାକୁ ଶ୍ରେଷ୍ଠତ୍ୱ ଦେଇଛି। ବିରୋଧୀ କହିବା ପାଇଁ ତ କହିବେ, ସ୍ୱାଭାବିକ ଭାବରେ ବିରୋଧୀ ଦଳ କାମ କରୁଛନ୍ତି, ସେଥିପାଇଁ ଦୁଃଖୀ ହେବାର କିଛି ନାହିଁ। ସମଗ୍ର ଭାରତବର୍ଷରେ ତ ନମ୍ବର ୱାନ୍ ଘଟଣା ହେଉଛି ମୋଦି ହେଇଛନ୍ତି, ଏଥିରେ କିଛି କଥା ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ନବୀନ ମୋଦି ଏପରି ଭାବରେ କମ୍ପାରିଜନ ତ ବାହାରି ନାହିଁ। ତେଣୁ ଧର୍ମେନ୍ଦ୍ର ବାବୁ ତାଙ୍କର ମନର ଆତ୍ମସନ୍ତୋଷ ପାଇଁ ଯଦି କହିବେ, ଆମେ କାହିଁ ମନା କରିବା?
ଗ୍ରହଣ କାହିଁ କରୁନାହାନ୍ତି? ନବୀନ ତ ନମ୍ବର ୱାନ୍, ଗ୍ରହଣ କରିବାର ଅସୁବିଧା କ'ଣ ଅଛି?
ଏ ପ୍ରଶ୍ନ ତାଙ୍କୁ ପଚାରିଲେ ସେ ଉତ୍ତର ଦେଲେ ଭଲ ହେବ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଳିରେ ମଧ୍ୟ କଣ୍ଟିନ୍ୟୁଅସଲି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଲୋକଙ୍କର ଆହୁରି ବିଶ୍ୱାସ ବଢ଼ି ବଢ଼ି ନବୀନ ବାବୁଙ୍କ ଉପରେ ଚାଲିଛି, ତାଙ୍କର ବିଶ୍ୱାସରେ ଊଣା ହେଉନାହିଁ। ଏଇ କଥା ବାରମ୍ବାର ପ୍ରମାଣ ହେଉଛି ଏବଂ ସେଇଥିପାଇଁ ଆଜି ସମଗ୍ର ଭାରତବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିପାଦିତ ହେଇଛନ୍ତି।